ଜିଲ୍ଲା ଭଳି ଉପାନ୍ତ ଜିଲ୍ଲା କଥା କହିବା ତାହେଲେ ଆଜି ବି ଅନେକ ମୌଳିକ ସମସ୍ୟାରୁ ବଞ୍ଚିତ। ଏମିତି ଏକ ଘଟଣା ବୋରିଗୁମା ବ୍ଲକର ବେଣାଗାଁ ପଞ୍ଚାୟତ ଦୟନୀୟ ଅବସ୍ଥାରେ ଲୋକେ ଜୀବନଯାପନ କରନ୍ତି। ଏହାର କାରଣ ଖୋଜିବାକୁ ସଂଘର୍ଷ ଟିଭି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଛି। ପ୍ରକୃତ ହିତାଧିକାରୀ ଆବାସ ଗୃହ ବଞ୍ଚିତ ଅଛନ୍ତି। ଏହାକୁ ଦେଖି ବୋରିଗୁମା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏଠାରେ ଖୋଦ୍ ହିତାଧିକାରୀ ହନ୍ତସନ୍ତ, କିନ୍ତୁ ନା ଗ୍ରାମ ପଞ୍ଚାୟତ ନା ବ୍ଲକର ଦୃଷ୍ଟି ରହିଛି। ପରିସ୍ଥିତି ଦେଖି ଖବର ପ୍ରସାରଣ କରିବାକୁ ବାଧ୍ୟ ହେଲୁ, କାରଣ ପିଇଓ ଏବଂ ସରପଞ୍ଚଙ୍କ ପ୍ରଶ୍ନର ଉତ୍ତର ନାହିଁ। ଏଥିରୁ ସୁନିଶ୍ଚିତ ଯେ ଦୁର୍ନୀତି ହୋଇଛି ଆବାସ ଯୋଜନାକୁ ନେଇ। ତିନୋଟି ହିତାଧିକାରୀ କିଏ ଅଙ୍ଗନବାଡ଼ି ତ ଆଉ କିଏ ଭଙ୍ଗା ଘରେ ବସତି କରିଆସୁଛନ୍ତି।
ପଞ୍ଚାୟତ ବେଣା ପଞ୍ଚାୟତ, ଗ୍ରାମ କଦଳୀଗୁଡ଼ା। କଦଳୀଗୁଡ଼ା ମୋତେ ଘରର ଭୁଷୁଡ଼ି ଗଲାରୁ ଅଙ୍ଗନବାଡ଼ିରେ ମୁଁ ରହୁଛି।
କେତେ ଦିନ ହେଲା ରହୁଛ?
ଅଙ୍ଗନବାଡ଼ି ରହିକରି ପ୍ରାୟ 6 ମାସ ହେଲାଣି।
6 ମାସ। ସରକାର କିଏ ଘର ଦେଇନାହାନ୍ତି ଏପର୍ଯ୍ୟନ୍ତ କି ଆସିନାହାନ୍ତି କିଏ?
ଦେଖୁନାହାନ୍ତି କି ଘର ଦଉନାହାନ୍ତି। ଆଜିକୁ 30 ବର୍ଷ ହେଲା, ସ୍ୱାମୀ ଥିଲା ବେଳରୁ ବି ଘର ମୋର ଆସୁନାହିଁ। ଆରେ ବର୍ତ୍ତମାନ ମୁଁ ଅଙ୍ଗନବାଡ଼ିରେ ଅଛି।
ସେ ସରକାର କଣ କହିବାକୁ ଚାହୁଁଛ ଯଥା?
ସରକାର ଗୋଟିଏ ଛୋଟିଆ ଗୃହ ଦେଲେ ଭଲ ହୁଅନ୍ତା ବୋଲି ଚାହୁଁଛି।
ବର୍ଷା ମାସ।
ବର୍ଷା ପାଣିରେ ସାପ ବେଙ୍ଗ ଆସିଲେ ମୁଁ କେତେ ହଇରାଣରେ ଥିବି ବର୍ଷା ପାଣି।
କେତେ ଲୋକ ରହୁଛ ଘରେ?
ଆମେ 3 ଜଣ ରହୁଛୁ।
ହଁ, କିଏ କିଏ ରହୁଛ?
ଆମର ବାପା ଆହୁରି ଆମର ପୁଅ ଆହୁରି ମୁଁ।
ହଁ, ହେଲେ ଇଏ ଅଙ୍ଗନବାଡ଼ିରେ ଏକା ରହୁଛ?
ଅଙ୍ଗନବାଡ଼ିରେ ଏକା ରହୁଛୁ। ଅଙ୍ଗନବାଡ଼ିରେ ରୋଷେଇ ବାସ କରି ଅଙ୍ଗନବାଡ଼ିରେ ଶୋଉଛୁ।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆବାସ ଯୋଜନା କୌଣସି ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେବେନି କହିଛନ୍ତି, କିନ୍ତୁ ବେଣାଗାଁ ପଞ୍ଚାୟତ ଓଲଟା, କାରଣ ଯୋଗ୍ୟ ବିବେଚିତ ବଞ୍ଚିତ, ଅଯୋଗ୍ୟ ଥଇଥାନ ହେଉଛନ୍ତି। ଏହାର ତଦନ୍ତ 2019 ଠାରୁ 2024 ଆର୍ଥିକ ବାର୍ଷିକ ପାଇଁ ଦିଆଯାଇଥିବା ଆବାସ ଯୋଜନାର ପୁଙ୍ଖାନୁପୁଙ୍ଖ ତଦାରଖ କରିବାର ଆବଶ୍ୟକ ରହିଛି। ଏଠାରେ ବଡ଼ ପ୍ରଶ୍ନ ବ୍ଲକ କରୁଛି, କ'ଣ କାରଣ ପଞ୍ଚାୟତ ସ୍ତରରେ ଦୁର୍ନୀତି ଦେଶ ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହୁଏ, ଏଇଥିରେ କୌଣସି ଦୁଇବିଧା ନାହିଁ ବୋଲି ଅନେକ ଚର୍ଚ୍ଚା ଜୋର ଧରିଛି।
କଦଳୀଗୁଡ଼ା କୋଉ ପଞ୍ଚାୟତ?
ବେଣା।
କେତେ ଦିନ ହେଲାଣି ଏ ଘର ରହୁଛ?
ହେଲାଣି ଆଜ୍ଞା 50-60 ପରେ ହେଲାଣି।
50-60 ବର୍ଷ ହେଲାଣି। ହେଲେ
ଅଣ୍ଡ୍ରା ବି ଲେଖାଉଥିଲା, ଆସୁନଥିଲା। ମୋର ଅଣ୍ଡ୍ରା ମରିକରି 10 ବର୍ଷ ଚାଲୁଛି। ହେଲେ ବି ମୁଇଁ ଦେଉଛି, ଆସୁନାହିଁ। କିସ କରିବି, ମୋର ପରିସ୍ଥିତି ବି ଖରାପ ନାହିଁ, ଟିଣ ବି ଚେଞ୍ଜ କରିପାରୁନାହିଁ। କି କିସଟା ଗୋଟେ କରିବି ବୋଲେ ପଇସା ପତ୍ର ଥିଲେ ତ କରିପାରିବି। ସେଟା ପାଇଁ ଅସୁବିଧାରୁ କିଛି ମୁଇଁ କରିପାରୁନାହିଁ। ଏମିତି
ଚଳାଚଳି କେମିତି କରୁଛ, କଣ କରୁଛ?
ଯେମିତି ଏମିତି ଚଳୁଛୁ ଆଜ୍ଞା, କେମିତି ଯୋଉଟା ମିଳିଲେ ସେଇଟା ଖାଇକରି ରହିବା କଥା ଆହୁରି।
ସରକାର କହିଲ କିନ୍ତୁ କିଛି କହିଲେ ନାହିଁ, ଏବେ ପର୍ଯ୍ୟନ୍ତ କିଛି କଲେ ନାହିଁ।
ନାଇଁ, ଲେଖି କରିଦେଉଛୁ, ଆସିବୁ ଆହା ଆସିବୁ ଆହା, ଘର ସବୁକୁ ଦିଆହେବ ଆହା ବୋଲେ ସିନା ଆମକୁ ମିଳୁନାହିଁ।
ଆଶା କରିବା ପଞ୍ଚାୟତରାଜ ବିଭାଗ ଚେଇଁବ, ଉପରୋକ୍ତ ଖବରକୁ ଗୁରୁତ୍ୱ ଦେବ ବୋଲି ଆଶା କରୁଛୁ। ଅର୍ଥାତ୍ ଖବର ପ୍ରସାରିତ ହୋଇଥିବା ଯଥାଶୀଘ୍ର ଯୋଗ୍ୟ ହିତାଧିକାରୀ ଆବାସ ପାଇବାର ବ୍ୟବସ୍ଥା କରିବେ ବୋଲି ଆଶା କରୁଛୁ।
ମୋର ନାଁ ନାରାୟଣ ମାଝୀ।
କୋଉ ଗାଁ?
ସନ୍ତୋଷପୁର।
କୋଉ ପଞ୍ଚାୟତ?
ବେଣା ପଞ୍ଚାୟତ।
କେତେ ଦିନ ହେଲା ରହୁଛ ଘରେ?
ଆଜିକୁ 50 ବର୍ଷ ଆସିକିରି ଏଠି ଅଛୁ।
ହେଲେ ଏବେ ପର୍ଯ୍ୟନ୍ତ ସରକାର
ନାଇଁ, କିଛି ନାହିଁ। ପିଓକୁ କହିଲି, ସେ ଲେଖାଇବା ତାନେ ଲେଖାଇଲି, ମୋର କିଛି ହେଇପାରିଲା ନାହିଁ।
ତୁ କଣ ଚାହୁଁଛୁ, ସରକାର କଣ କହିବାକୁ ଚାହୁଁଛୁ?
ଏବେ ଘର ଗୋଟେ ଦରକାର ବୋଲି କହୁଛି।
କାମ କଣ କରୁଛୁ?
କୁଲିବୁତି କରୁଛି।
ସେଥିପାଇଁ ମୁଁ ସରକାରକୁ ବିନତି କରୁଛି ଯେ ଏମାନଙ୍କୁ, ନିରୀହ ଲୋକମାନଙ୍କୁ ଗୃହ ଦିଅନ୍ତୁ ସରକାର, ତେବେ ଏମାନେ ଉପକୃତ ହେବେ। ଏମାନଙ୍କର ରହିବା ପାଇଁ ବ୍ୟବସ୍ଥା, ଏବେ ଯେମିତି ବର୍ଷା ସିଜନ ଆଇଲାଣି, ଏବେ ଯଦି ଆବାସ ଯୋଜନା ହଉ, ଯେକୌଣସି ଗୃହ ଯଦି ଏବେ ବଣ୍ଟାଯିବ, ଏମାନେ ପ୍ରଥମରେ ଏମାନେ ପାଇବା ଯୋଗ୍ୟ। ଏମାନେ କୋଉଠି ରହିବେ? ଏମାନେ ଏଇ ତ କୌଣସି ରହିବା ବ୍ୟବସ୍ଥା ବି ସରକାରର କୌଣସି ଗୃହ ନାହିଁ ରହିବା ପାଇଁ, ତ ଏମାନେ କେଉଁ ସ୍ଥାନରେ ରହିବେ? ସେଥି ସକାଶୁ ମୁଁ ସରକାରକୁ ନିବେଦନ କରୁଅଛି ଯେ ଯଥା ଶୀଘ୍ର ଏମାନଙ୍କୁ ଗୃହ ପ୍ରଦାନ କରାଯାଉ।
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।